ଆମ ପ୍ରଗତିର କଥା କହେ ରେ, ଆମ ସମୃଦ୍ଧିର ଗାଥା ଗାଏ ରେ। ଆମ ପ୍ରଗତିର କଥା କହେ ରେ, ଆମ ସମୃଦ୍ଧିର ଗାଥା ଗାଏ ରେ। ଅର୍ଥନୀତି କର୍ମ ନିଯୁକ୍ତିର କେତେ ସୁଯୋଗ। ଆମ ଉଦ୍ୟୋଗ, ଆମ ଉଦ୍ୟୋଗ, ଆମ ଉଦ୍ୟୋଗ, ଆମ ଉଦ୍ୟୋଗ।
ନମସ୍କାର, ମୁଁ ମୃନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ସରକାରଙ୍କର ଏକ ବିଶେଷ କାର୍ଯ୍ୟକ୍ରମ ଆମ ଉଦ୍ୟୋଗକୁ। ଯେକୌଣସି ଦେଶର ଅର୍ଥବ୍ୟବସ୍ଥା କୃଷି, ଶିଳ୍ପ ଓ ବ୍ୟବସାୟ ଉପରେ ନିର୍ଭର କରେ। ଏହି କ୍ଷେତ୍ରଗୁଡ଼ିକ କେବଳ ଉତ୍ପାଦନ ବା ନିର୍ମାଣ କରନ୍ତି ନାହିଁ, ଏଗୁଡ଼ିକ ନିଯୁକ୍ତିଦାତା ମଧ୍ୟ ହୋଇଥାନ୍ତି। ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ମାଧ୍ୟମରେ ଦେଶର ଅର୍ଥନୀତିକୁ ସମୃଦ୍ଧ କରିଥାନ୍ତି। ସୂକ୍ଷ୍ମ, ଲଘୁ ଓ ମଧ୍ୟମ ଉଦ୍ୟୋଗଗୁଡ଼ିକ ପୁଞ୍ଜିନିବେଶ ଓ ଭିତ୍ତିଭୂମି ଦୃଷ୍ଟିକୋଣରୁ କ୍ଷୁଦ୍ର ହୋଇଥିଲେ ମଧ୍ୟ ଏଗୁଡ଼ିକୁ ଦେଶ ଅର୍ଥବ୍ୟବସ୍ଥାର ମେରୁଦଣ୍ଡ କୁହାଯାଏ। ଓଡ଼ିଶାରେ ଏଭଳି କିଛି ସଫଳ ଉଦ୍ୟୋଗ ଓ ପ୍ରୟାସକୁ ନେଇ ଓଡ଼ିଶା ସରକାରଙ୍କ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଉଦ୍ୟୋଗକୁ ସ୍ୱାଗତ କରୁଛୁ।
ଆଜିର ଅଧ୍ୟାୟରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପାନୁଷ୍ଠାନ Messrs Prime Agro Food Processing Limited, Mancheswar Industrial Estate, Messrs Mecom Private Limited, Industrial Estate, Mancheswar. Plastic ଇଞ୍ଜିନିୟରିଂର ବିବିଧ ଚମତ୍କାରିତା, ରାଜ୍ୟ ତଥା ଦେଶ ପାଇଁ ଗୌରବର ଗାଥା। ଏସେଣ୍ଟୋଲ୍ସ Private Limited, Mancheswar Industrial Estate, ଯୁବ ଉଦ୍ୟୋଗୀମାନଙ୍କ ପାଇଁ ଆଲୋକବର୍ତ୍ତିକା, ଅସୁମାରୀ ଆକାଶକୁ ଛୁଇଁବାର ଆଶା, ହାତର ନିଖୁଣ କଳା, ଜ୍ଞାନର ଭରସା। ଜଣେ ସଫଳ ଉଦ୍ୟୋଗୀ ଅନ୍ୟମାନଙ୍କ ପାଇଁ ଆଦର୍ଶ, ଉଦାହରଣ ତଥା ପ୍ରେରଣା। ଉତ୍ସର୍ଗୀକୃତ ଉଦ୍ୟୋଗୀ ସନ୍ଦୀପ ଗୁହା ରାୟ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ପ୍ରତିଷ୍ଠା କରିଛନ୍ତି ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପାନୁଷ୍ଠାନ। ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା ଏବଂ ଜିଲ୍ଲା ଶିଳ୍ପ କେନ୍ଦ୍ରରୁ ଆର୍ଥିକ ସହାୟତାରେ ପ୍ରତିଷ୍ଠିତ ଏହି ପ୍ରକଳ୍ପରେ ଶୁଦ୍ଧତା ଓ ପରିଚ୍ଛନ୍ନତାକୁ ଆଧାର କରି ସ୍କ୍ୱାସ୍, ଟମାଟୋ ଓ ଚିଲି ସସ୍, ନାନାଦି ମସଲା ଗୁଣ୍ଡ ଆଦି ପ୍ରସ୍ତୁତ କରାଯାଏ।
ଯେହେତୁ ବାପାଙ୍କ ସାଙ୍ଗେ ମୁଁ ଗୋଟେ ବିଜନେସ୍ରେ ଯୁକ୍ତ ଥିଲି ଆଉ ବାପାଙ୍କ ଗୋଟେ ପ୍ରୋଭିଜନ୍ ଷ୍ଟୋର୍ ଥିଲା ଆଉ ସେଇଠି ଖାଦ୍ୟ ଜିନିଷ ବହୁତ ବିକ୍ରି ହେଉଥିଲା, ତ ଆମେ ସେଇତେବେଳେ 1995ରେ ମୁଁ ଫିଲ୍ କଲି ଯେ ଆସ୍ତେ ଆସ୍ତେ ଓଡ଼ିଶାର ମାର୍କେଟରେ ଆଉ ଇଣ୍ଡିଆର ବିଭିନ୍ନ ମାର୍କେଟରେ ଆସ୍ତେ ଆସ୍ତେ ଗୋଟେ ଫୁଡ଼୍ ପ୍ରୋସେସିଂ ଜିନିଷର ଆସ୍ତେ ଆସ୍ତେ ଆୱାରନେସ୍ ଆସିଲା। ଲୋକମାନେ ତାଙ୍କର ଖାଦ୍ୟ ଇଏ ଗୁଡ଼ାରେ କିଛି ଚେଞ୍ଜେସ୍ ଆଣିଲେ, ନୂଆ ନୂଆ ଫୁଡ଼୍ ଆରମ୍ଭ ହେଲା। ସରକାରର ଗୋଟେ ସ୍କିମ୍ ଏଜୁକେଟେଡ଼ ପିଲାଙ୍କ ପାଇଁ ଅଛି, ଯେଉଁମାନଙ୍କ ପାଖେ ପୁଞ୍ଜି ନାହିଁ ଆଉ କିନ୍ତୁ ସେମାନେ ଯଦି କିଛି ଏଣ୍ଟରପ୍ରାଇଜ୍ କରିବାକୁ ଚାହୁଁଛନ୍ତି, ତ ସରକାରର ଗୋଟେ ପ୍ରାଇମ୍ ମିନିଷ୍ଟର ରୋଜଗାର ଯୋଜନା ବୋଲି ଗୋଟେ ସ୍କିମ୍ ଥିଲା, ଯେଉଁ ବାବଦରେ ସେମାନେ ସରକାର ଗୋଟେ ଋଣ ବି ଦେଉଥିଲା, ତା ସାଙ୍ଗେ କିଛି ସବସିଡ଼ି ବି ଦେଉଥିଲା। ତ ସେଇଟା ମୋର ମନର ସ୍ୱପ୍ନକୁ ପୂରଣ କରିବାକୁ ସେଇଟା ବହୁତ ଉପଯୋଗୀ ଥିଲା। ଆଉ ସେଇ ଆଶାରେ ମୁଁ ସେଇ ଲୋନ୍ ପାଇଁ ଆପ୍ଲାଏ କରିଥିଲି DIC ଭୁବନେଶ୍ୱରରେ। ତାପରେ ମୋତେ ଇଣ୍ଟରଭ୍ୟୁରେ ଡକାଗଲା। ତାପରେ ଇଣ୍ଟରଭ୍ୟୁରୁ ମୁଁ ସକ୍ସେସଫୁଲି ହେଲି ବୋଲି ମୋତେ ବ୍ୟାଙ୍କ ଯେବେ ଡାକିକି କହିଲା ଯେ ତୁମେ ସିଲେକ୍ଟ ହେଇଛ, ତ ମୋ ମନରେ ଗୋଟେ ଖୁସି ଆସିଲା ଯେ ନାଇଁ, ମୁଁ ଆଗେଇ ପାରିବି। ଆଉ ମୋର ବିଶ୍ୱାସ ବି ହେଲା ଯେ ନାଇଁ, ଏଇ ପ୍ରୋସେସ୍ରୁ ବି କିଛି ବାହାରି ପାରିବ। ତାପରେ ମୋ ସିଲେକ୍ସନ୍ ହେବା ପରେ ମୋତେ ଗୋଟେ 15 ଦିନର ଟ୍ରେନିଂ ଦିଆଗଲା, ଯେଉଁଠି ଏଇ ଟାଇପ୍ର ଲଘୁ ବ୍ୟବସାୟ କଲା ବେଳକୁ ଏକ୍ସପର୍ଟସ୍ ଯେଉଁମାନେ କି ଏଇ ବିଷୟରେ ଜାଣିଥିବେ କ'ଣ କେମିତି କରି ଚଳାଯାଏ, ସେମାନେ ଆସିକି ମୋତେ ଗାଇଡ଼ କରିଲେ। ତ ଇଣ୍ଡଷ୍ଟ୍ରିଟା ଷ୍ଟାର୍ଟ କରିବା ଆଗରୁ ବି ଯେ ଗୋଟେ ଗାଇଡ଼େନ୍ସ ମିଳେ, ଯେଉଁଟା ହିସାବରେ ପଇସାଟାକୁ କେମିତି କରି ବ୍ୟୟ କରାଯିବ, ମାର୍କେଟରେ କେମିତି ଡିଲ୍ କରାଯିବ, ତାକୁ ନେଇକି ବି ମୋତେ ସେଇ ଟାଇମ୍ରେ MSME department ଆଉ DIC ମୋତେ ଷ୍ଟ୍ରେନ୍ଥେନ୍ କରେଇଲା। ମୋ ଦେହରେ ଗୋଟେ କବଚ ଲଗେଇଦେଲା ଯେ ନାଇଁ, ତୁମେ ଖାଲି ପଇସା ପାଉନ, ତୁମକୁ ଟ୍ରେନିଂ ଦେଇକି ବି ଆମେ ଛାଡ଼ୁଛୁ।
ଗୋଟେ ଆଣ୍ଟରପ୍ରିନର ଯେବେ ନୂଆରେ ଷ୍ଟାର୍ଟ କରିବ, ଯେବେ ସେ କିଛି ଜାଣିନଥିବ, ତାକୁ ଟ୍ରେନିଂ ଦରକାର ହୁଏ ଯେ କେମିତି କରି ସେ ଯିବ। ତ MSME department ମୋତେ ଟ୍ରେନ୍ କରେଇଥିଲେ ଇନିସିଆଲି, ଯେମିତି ମୁଁ କେମିତି ବିଜନେସ୍ କରିବି ଆଉ ବିଜନେସ୍ର ପଦ୍ଧତି ଗୁଡ଼ାକ କ'ଣ ହେବ। ଆଉ ତୃତୀୟ ଜିନିଷ ଯେଉଁଟା ସବୁଠୁ ବଡ଼ ଜିନିଷ ଯେ ଫିନାନ୍ସ। ଫିନାନ୍ସ ଗୋଟେ ଜିନିଷ ସହଜରେ ମିଳେନି, କିନ୍ତୁ ମୋ କ୍ଷେତ୍ରରେ ମୋର ବି ଇନିସିଆଲି ମୋର ପୁରା ଫିନାନ୍ସଟା ସରକାର ଦ୍ୱାରା ଦିଆହେଇକି ମୋତେ କିଛି ସବସିଡ଼ି ମିଳିଥିଲା, କିନ୍ତୁ ସେଇଟା ବ୍ୟାକ୍ ଏଣ୍ଡରେ ମୁଁ ଲାଷ୍ଟରେ ଆଡ଼ଜଷ୍ଟ କରିଥିଲି। ତ କିନ୍ତୁ ମୋତେ ପୁରା ମୋ ସଂସ୍ଥା ପାଇଁ ଫିନାନ୍ସ ମିଳିଥିଲା। ତ ସେଇ ପାଇଁ ମୋର ଆଜି ଯେଉଁ ସୁନ୍ଦର ବାଗାନଟା ହେଇଛି କି ମୁଁ ଆଜି ଗୋଟେ ସୁନ୍ଦର ମାଳି ହେଇଛି, ତ ମୋତେ ଯେଉଁ ପ୍ରକାର ଜିନିଷ ଦିଆଯାଇଥିଲା ତା ଦେହରେ MSME department ଓଡ଼ିଶାର ଶ୍ରେୟଟା ବହୁତ ମାତ୍ରାରେ ଅଛି। ମୋତେ ଲାଗୁଛି ଏଣ୍ଟରପ୍ରାଇଜ୍ କରିବାର ଇଚ୍ଛା ଥିଲେ ଲୋକ ଆକାଶ ଯାଏଁ ଛୁଇଁ ପାରିବ। ଆମେ ଖାଦ୍ୟ ଫ୍ୟାକ୍ଟ୍ରି କରୁଛୁ। ଖାଦ୍ୟ ଫ୍ୟାକ୍ଟ୍ରିରେ ଦୁଇଟା ଜିନିଷ ବହୁତ ଧ୍ୟାନ ରଖିବାକୁ ପଡ଼େ। ଗୋଟେ ହେଲା ଯେ ପରିଷ୍କାର ପରିବେଶ, ଆଉ ସେକେଣ୍ଡ ହେଲା ମାଲର ଶୁଦ୍ଧତା କି ମାଲର ସଠିକତା। ପରିଷ୍କାର ପରିବେଶ ରଖିବାଟା ପଇସାର କଥା ନାହିଁ, ସେଇଟା ଗୋଟେ ଅଭ୍ୟାସର କଥା। ଜଣେ ଚେଷ୍ଟା ରଖିବ ତାର ଫ୍ୟାକ୍ଟ୍ରି ଯେଉଁ ଷ୍ଟେଜ୍ରେ ବି ଅଛି, ସେଇ ଷ୍ଟେଜ୍ରୁ ସେ ସଦାବେଳେ ତାର ଲେଭେଲର ହାଇଜିନ୍ଟା ସେ ମେଣ୍ଟେନ୍ କରି ଚାଲିବ, ତାହେଲେ ସେ ନିଶ୍ଚୟ ତାର ସବୁ ଅପଗ୍ରେଡ଼ କରିବା ଟାଇମ୍ରେ ସେ ହାଇଜିନ୍ଟା ତାର ମେଣ୍ଟେନ୍ ହେଇକି ଚାଲିବ। ଆଉ ସେକେଣ୍ଡ ହେଲା ପ୍ୟୁରିଟି। ପ୍ୟୁରିଟି ହେଲେ କଷ୍ଟମର କେହି ବୋକା ନୁହନ୍ତି। କଷ୍ଟମରକୁ ଗୋଟେ ଥର ଜିନିଷ ଦେଇ ଦେଇ ହେବ, ସେକେଣ୍ଡ ଥର ଦେଲା ବେଳକୁ ତାକୁ ସେଇ ଜିନିଷର କ୍ୱାଲିଟିଟା ଦରକାର। ତ ଆମେ ଯଦି ଦୀର୍ଘ ଦିନ ଧରିକି କଷ୍ଟମରର ବିଶ୍ୱାସଟା ନେବାକୁ ଚାହିଁବୁ, ତାହେଲେ ତାକୁ ତାର ସିଏ ଯେଉଁ ମୂଲ୍ୟଟା ମୁଁ ଦେଉଛି, ସେ ମୂଲ୍ୟ ହିସାବରେ ତାକୁ ଯେଉଁ ଜିନିଷଟା ଦେବାର ଅଛି, ସେଇଥିରେ ତାକୁ ଯେମିତି ମନେ ନ ହଉ ଯେ ମୁଁ କୌଣସି ପ୍ରକାର ଠକାମିରେ ପଡ଼ିଗଲି। ତ ସେଇ ପାଇଁ ସେଇ ଜିନିଷକୁ ବଜାୟ ରଖିବାକୁ ମୁଁ ସ୍କିଲ୍ ଟେକ୍ନିସିଆନ୍ସ, ଲାବୋରେଟୋରିଜ୍, ତାପରେ FSSAIର ଗାଇଡ଼ଲାଇନ୍ସ ଆଉ ତାଙ୍କର ପ୍ରପର୍ ଯେଉଁମାନେ ଇଣ୍ଡଷ୍ଟ୍ରିର ଏକ୍ସପର୍ଟସକୁ ମଝି ମଝିରେ ଡାକିକି ଅପଗ୍ରେଡ଼େସନ୍ କି ବିଭିନ୍ନ ଟ୍ରେନିଂ ପ୍ରୋଗ୍ରାମ୍ ଆଟେଣ୍ଡ କରିବା କିମ୍ବା ବିଭିନ୍ନ ଟ୍ରେଡ୍ ଫେୟାର୍ସ ଆଟେଣ୍ଡ କରିକି ନୂଆ ଟେକ୍ନୋଲୋଜି ଜାଣିକି ମୁଁ ସଦାବେଳେ ନିଜକୁ ସେଇ ଆଡ଼ରୁ ଧ୍ୟାନ ରଖିଛି ଯେ ମୁଁ ଗୋଟେ ମାର୍କେଟରେ ଗୋଟେ ପ୍ରଡ଼କ୍ଟ ଦେଲା ବେଳକୁ ସେଇଟା କଷ୍ଟମର ବିଶ୍ୱାସ ନେବାକୁ ପ୍ୟୁରିଟି ଆଙ୍ଗେଲରୁ ହଉ କି ଲୁକ୍ସ ଆଙ୍ଗେଲରୁ ହଉ, ସବୁଆଡ଼ରୁ ଗୋଟେ ପ୍ରଡ଼କ୍ଟ ଯେଉଁଟାକି ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ସକୁ ମେଣ୍ଟେନ୍ କରିବାର ଧ୍ୟାନଟା ମୁଁ ସଦାବେଳେ ରଖିଛି, ଆଉ ଆଗାମୀ ଦିନରେ ବି ମୁଁ ସଦାବେଳେ ସେଇ ଜିନିଷର ଚେଷ୍ଟାଟା ରଖିବି।
ପ୍ରାୟ 100 ଜଣଙ୍କୁ କର୍ମନିଯୁକ୍ତି ଦେଇ ଏହା ଅନେକ ଯୁବ ଉଦ୍ୟୋଗୀମାନଙ୍କ ପାଇଁ ଅସୁମାରୀ ସମ୍ଭାବନା ଆଣିଦେଇଛି।
ଶିକ୍ଷା ଜ୍ଞାନ, ସାମର୍ଥ୍ୟ ଓ ସାହସ ଦିଏ। ଉଦ୍ଯୋଗ ଉତ୍ସାହରୁ ଆସେ। ଆସନ୍ତୁ ଜାଣିବା ଏମିତି କିଛି ଶିଳ୍ପ ଉଦ୍ୟୋଗୀଙ୍କ ଠାରୁ।
ଅତୁଟ ମନୋବଳ ନେଇ ନିଜେ ସ୍ୱାବଲମ୍ବୀ ହେବା ସହ ଅନେକଙ୍କୁ ରୋଜଗାର ଯୋଗାଇ ଦେବାର ଲକ୍ଷ୍ୟ ନେଇ 1982 ମସିହାରେ ଉଦ୍ୟୋଗୀ ଜେ.କେ. ରଥ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ସ୍ଥାପନ କରିଥିଲେ ଏକ ସ୍ୱତନ୍ତ୍ର ଶିଳ୍ପାନୁଷ୍ଠାନ।
ମେକେମ୍ ପ୍ରାଇଭେଟ ଲିମିଟେଡ୍ ଏ ସଂସ୍ଥା ଆମେ ଆରମ୍ଭ କରିଥିଲୁ 1982ରେ। ଇନିସିଆଲି ଗୋଟେ କେମିକାଲ୍ସ ତିଆରି କରିବା ପାଇଁ ଆମେ ଆରମ୍ଭ କରିଥିଲୁ। ସେତେବେଳେ ଆରମ୍ଭ କଲା ପରେ ଆମେ ପ୍ରାୟ 4-5 ବର୍ଷ କେମିକାଲ୍ସ ତିଆରି କରିଛୁ। କିନ୍ତୁ ତା ଭିତରେ ଆମେ ଦେଖିଲୁ ଯେ ଓଡ଼ିଶାରେ କେମିକାଲ ଇଣ୍ଡଷ୍ଟ୍ରି କରିବା ଟିକେ ଡିଫିକଲ୍ଟ, କାହିଁକିନା ତାର ସମସ୍ତ ର ମେଟେରିଆଲ ପ୍ରାୟ ବାହାରୁ ଆଣିବାକୁ ପଡ଼େ। ବମ୍ବେରୁ, ଗୁଜୁରାଟରୁ ଆସିବ ଏବଂ ଆମେ ଯାହା ବିକୁଥିଲୁ ତା ବି ସେଇଠିକି ଯିବ। ଆଉ ଭୋପାଳ ପ୍ରୋବ୍ଲେମରେ ବହୁତ ଗୁଡ଼ିଏ କେମିକାଲ ବ୍ୟାନ୍ ହେଇଗଲା ଇଣ୍ଡିଆରେ। ଆଉ ତାପରେ ଆମେ ବାଧ୍ୟ ହେଲୁ ଟୁ ଡାଇଭର୍ସିଫାଏ, କାହିଁକିନା କୌଣସି ର ମେଟେରିଆଲ ଗୁଡ଼ା ପ୍ରାୟ ମିଳିବା ବନ୍ଦ ବାନ୍ଦ ହେଇଗଲା। Lot of chemicals are banned in India. ତାପରେ ଆମେ ଫାଇବର ଗ୍ଲାସ୍ ରିଏନଫୋର୍ସଡ ପ୍ଲାଷ୍ଟିକ୍ସ ଆରମ୍ଭ କଲୁ କାମ। ଇନିସିଆଲି ସବୁ ଚେୟାର୍ସ ତିଆରି କରୁଥିଲୁ, ବେସିନ୍ ତିଆରି କରୁଥିଲୁ, ବହୁତ lot of things which we started. In fact କଟକର ଇଣ୍ଡୋର ଷ୍ଟାଡିୟମ ଗୋଟେ ପ୍ରଥମ କାମ ଆମେ ଯେଉଁଠି ସିଟିଂ ସିଷ୍ଟମ୍ସ ଇନଷ୍ଟଲ୍ କରିଛୁ।
ସେଟା ହେଉଛି 1985-86ରେ। ଆଜି ପର୍ଯ୍ୟନ୍ତ ଗୋଟିଏ ବି ଚୌକି ତା ଦେହରୁ ଭାଙ୍ଗି ନାହିଁ। ସେଇଟା ଆମର କ୍ରେଡିଟ୍। ଆଣ୍ଡ ଏଇ କ୍ରେଡିଟ୍ ଯାହା ଆମେ ପାଇଥିଲୁ, we have encashed it last 2017 ମସିହାରେ ଏଣ୍ଟାୟାର କଳିଙ୍ଗ ଷ୍ଟାଡିୟମର ସମସ୍ତ ଚୌକି ଆମେ ତିଆରି କରି ଇନଷ୍ଟଲ୍ କରେଇଛୁ। ଏଇଠି ଆମରି ଫ୍ୟାକ୍ଟ୍ରିରେ ତିଆରି ହେଇଛି। ଆଉ ଚେୟାରଠୁ ଆମେ ତାପରେ ଡାଇଭର୍ସିଫାଇ କରି ଆମେ ବୋଟ୍ ବିଲ୍ଡିଂରେ ପଶିଲୁ, ୱାଟର ଟ୍ୟାଙ୍କ୍ସ ତିଆରି କରୁଛୁ। These water tanks are one of the best tanks, most hygienic and durable tanks. ଆଉ ଫାଇବର ଗ୍ଲାସ୍ ବୋଟ୍ସ ତ ତାର it has got a limited market, but Odisha ପାଇଁ ଯେହେତୁ ଆମେ ଗୋଟେ କୋଷ୍ଟ ଲାଇନ୍ରେ ଅଛୁ ଆଣ୍ଡ ଓଡ଼ିଶା କୋଷ୍ଟ ଲାଇନ୍ଟା ପ୍ରାୟ 480 କିଲୋମିଟର ଲମ୍ବା, ତେଣୁ ବିଭିନ୍ନ ପଏଣ୍ଟରେ ଆମର ବୋଟ୍ ସବୁ ଚାଲୁଛି ଏବେ ଆଉ ତାର ମାର୍କେଟ ଠିକ୍ ଅଛି। ଆଉ ଇଣ୍ଡିଆ ସାରା ବି ଆମେ ବୋଟ୍ ଦେଉ। ଆମେ ଗଙ୍ଗା, ବ୍ରହ୍ମପୁତ୍ର ଭିତରେ ବହୁତ ଜାଗାରେ ବୋଟ୍ ଦିଆହେଇଛି। ଆମେ ଭାଇଜାଗ ପୋର୍ଟକୁ ବି ଆମେ ଦେଇଛୁ, କଲିକତା ପୋର୍ଟକୁ ଦେଇଛୁ, କୋଚିନ୍ ପୋର୍ଟକୁ ଦେଇଛୁ। ତେଣୁ ବୋଟ୍ ଲାଇନ୍ ଗୋଟେ ଏମିତି ଯେ ଆମେ now we have already expertise on that particular line. ପ୍ରଥମ ଜିନିଷ ହେଲା quality. If you maintain quality, then ଏଇ ଟାଇପ୍ର ହାଇଟେକ୍ ଆଇଟମ୍ରେ ନିଶ୍ଚିତ ପ୍ରକାରେ ସଫଳତା ମିଳିବ ଇଣ୍ଡିଆରେ। ଡିଆଇସି ଥ୍ରୁରେ ଆମେ କାମ ଆରମ୍ଭ କରିଥିଲୁ। ଡିଆଇସିରେ ରେଜିଷ୍ଟ୍ରେସନ୍ ଆମେ କରିକିରି କରିଥିଲୁ। ବହୁତ ବେନିଫିଟ୍ ଅଛି ଡିଆଇସି ଥ୍ରୁରେ, ଯେଉଁଟାକି ଏବେ ବି ଆମେ ଦେଖୁଛୁ ସରକାରଙ୍କର ସହାୟତା କିଛିଟା ଅଛି। ଲାଇକ୍ ଯେଉଁମାନେ ଲୋକାଲ ଇଣ୍ଡଷ୍ଟ୍ରି, ସେମାନେ କିଛିଟା ବେନିଫିଟ୍ ନେଇପାରିବେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବିକିବେ। There is a priority and ଆମେ ସେଲ୍ସ ଟ୍ୟାକ୍ସର ବି ବେନିଫିଟ୍ ଥିଲା, ଯେଉଁଟାକି ଆମେ ଏବେ ଡିମାଣ୍ଡ କରୁଛୁ, କାହିଁକିନା ଷ୍ଟେଟ୍ ଟ୍ୟାକ୍ସଟାକୁ ମିଶା ଯାଏନି କଷ୍ଟରେ। ଏବଂ ବହୁତ ଗୁଡ଼ିଏ ଅଛି ଫ୍ୟାସିଲିଟି ଯେଉଁଟା ଆମର ପରଚେଜ୍ ପଲିସିରେ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ। ତେଣୁ ଡିଆଇସି ରେଜିଷ୍ଟ୍ରେସନ ଯେଉଁମାନେ କରିଥାନ୍ତି, ସେମାନେ ଏ ବେନିଫିଟ୍ ନେଇପାରିଥାନ୍ତି।
କାରଖାନାରେ ନିୟୋଜିତ ପ୍ରାୟ 110 ଜଣ କର୍ମଚାରୀ ବିଶେଷ ଭୂମିକା ଗ୍ରହଣ କରିଛନ୍ତି। କର୍ମନିଯୁକ୍ତି ଯୋଗାଣରେ ଏହି ସଂସ୍ଥା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିଛି।
ଲୋକ ଯେତେ ଆମର କାମ କରନ୍ତି, ମାନେ ଇନଡାଇରେକ୍ଟଲି, ଡାଇରେକ୍ଟଲି ବହୁତ ଗୁଡ଼ିଏ ଲୋକ ଅଛନ୍ତି। ଆମେ ଏଇ Mechem is a family, it works as a family. ତେଣୁ ସେମାନଙ୍କର ବି ଲୟାଲିଟି ବହୁତ ଥାଏ ଏଥିରେ। ଏ କରୋନା କାଳରେ ଆମର ଫ୍ୟାକ୍ଟ୍ରି ବି 2-2.5 ମାସ, 3 ମାସ କାଳ ବନ୍ଦ ହେଲା, କିନ୍ତୁ ଗୋଟିଏ ଲୋକର ଦରମା ବି ଆମେ ବନ୍ଦ କରିନାହୁଁ। Even we have try to give bonus. Odisha ଗୋଟେ ବହୁତ ରିଚ୍ ଷ୍ଟେଟ୍ ତାର ନିଜର ର ମେଟେରିଆଲ୍ସ ଆଭେଲେବିଲିଟିକୁ ନେଇକିରି। ଆଉ ପ୍ରୋବେବଲି ଇଣ୍ଡଷ୍ଟ୍ରି କରିବା, ଆମେ ଯେମିତି ଏତେ ବର୍ଷର ଅଭିଜ୍ଞତାରେ ମୁଁ ଏବେ ଦେଖୁଛି ଯେ ନାଇଁ, କୌଣସି ଇଣ୍ଡଷ୍ଟ୍ରି ଯିଏ ବି ଯାହା ଟ୍ରାଇ କରୁ, ସବୁଟା ସକ୍ସେସଫୁଲ୍ ହେବ। There is method. ପ୍ରଥମ ମେଥଡ଼ ହେଲା ଆପଣମାନେ, ମାନେ ଯିଏ ବି କରିବେ, ସେମାନେ କମିଟେଡ଼ ହେବା ଦରକାର। ମୁଁ ଗୋଟେ କଷ୍ଟମରକୁ କମିଟମେଣ୍ଟ ଦେଇଛି, ମୁଁ ତା ଟାଇମ୍, ତା କ୍ୱାଲିଟି, ତା କ୍ୱାଣ୍ଟିଟି, ମୁଁ ସବୁଥିରେ ତାକୁ ଯେମିତି ଠିକ୍ ଟାଇମ୍ରେ ମୁଁ ଦେଇପାରିବି। ଏଇ ଜିନିଷଟା ସମସ୍ତେ କରିବେ, କୌଣସି ଇଣ୍ଡଷ୍ଟ୍ରି କେଉଁଦିନ ବନ୍ଦ ହେବନି। ଦ୍ୱିତୀୟ ଜିନିଷ ହେଲା ଗୋଟେ ଜିନିଷର କଷ୍ଟକୁ କେମିତି ଆପଣ ସବୁଠୁ ଶସ୍ତାରେ କରିପାରିବେ। ତା ପାଇଁ ବହୁତ ମେଥଡ଼ ଅଛି, ବହୁତ ମେଥଡ଼ ଅଛି where you can reduce the cost and entire କଣ୍ଟ୍ରିରେ। ଓଡ଼ିଶାରେ ଆପଣ ଯାହା କରିବେ, you can also sell in Tamil Nadu. ବହୁତ ଜିନିଷ ଅଛି, କେଉଁଠି ନ ହେବ ସେଇଟା ନାହିଁ। ଆଉ ଗୋଟେ ହେଉଛି ସ୍କିଲ୍। ସ୍କିଲ୍ ପାଇଁ ବହୁତ ମୋଟିଭେସନ୍ ଦରକାର ଫର୍ the workers. ତାଙ୍କୁ ମୋଟିଭେଟେଡ୍ କଲେ ଏ ଓଡ଼ିଶାର ୱାର୍କରମାନଙ୍କର କାପାବିଲିଟି ବହୁତ, ଖାଲି ସେମାନେ ନିଜେ ଜାଣିବା ଦରକାର ଯେ ତାଙ୍କୁ ପଇସା ରୋଜଗାର କରିବାର ଅଛି।
କେହି ବିଶ୍ୱାସ କରିପାରେ ଯେ ଏହି କ୍ଷୁଦ୍ର ଶିଳ୍ପଗୁଡ଼ିକ ଭାରତର 12 କୋଟି ଲୋକଙ୍କୁ ରୋଜଗାର ଯୋଗାଇଥାଏ ବୋଲି? ଆଜ୍ଞା ହଁ। ତେବେ ଆସନ୍ତୁ ଜାଣିବା।
ସଫଳ ଉଦ୍ୟୋଗୀ ଅମୂଲ୍ୟ କୁମାର ମିଶ୍ର 1984 ମସିହାରେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ପ୍ରତିଷ୍ଠା କରିଥିବା ଏସ୍ଏନ୍ ଟୁଲ୍ସ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ପ୍ରସ୍ତୁତ କରାଯାଉଛି ଉଡ଼ାଜାହାଜ ଇଞ୍ଜିନ୍ର ବିଭିନ୍ନ ଯନ୍ତ୍ରାଂଶ, ଜଗ୍ ତଥା ଅନ୍ୟାନ୍ୟ ଉପକରଣ।
ଏସ୍ଏନ୍ ଟୁଲ୍ସ ପ୍ରାଇଭେଟ୍ ଲିମିଟେଡ୍ ଯେଉଁ କମ୍ପାନୀ, ସେଇଟା ପ୍ରଥମେ 1984ରେ ଆମର ଷ୍ଟାର୍ଟ ହେଇଥିଲା। ମୋ ବାପା ପ୍ରଥମେ ଏଇଟା ଷ୍ଟାର୍ଟ କରିଥିଲେ 1984 ମସିହାରେ। ବାପା ଚାକିରି କରୁଥିଲେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ରେ।
ସେଠୁ ଚାକିରି ଛାଡ଼ିକି ଆସିକି ତାପରେ 1984 ମସିହାରେ ଏଠି ଭୁବନେଶ୍ୱରରେ ଡିଆଇସିରେ ରେଜିଷ୍ଟ୍ରେସନ୍ କଲା ପରେ, ପରମାନେଣ୍ଟ ସାର୍ଟିଫିକେଟ୍ ପାଇଲା ପରେ ଏଠି ଲ୍ୟାଣ୍ଡ ଆଲଟମେଣ୍ଟ ହେଲା, ଇଡ଼କୋରୁ ଲ୍ୟାଣ୍ଡ ଆଲଟମେଣ୍ଟ ହେଲା। ତାପରେ ଓଏସ୍ଏଫ୍ସିରୁ ଟର୍ମ ଲୋନ୍ ଆଣିକି ଏଇ ୟୁନିଟ୍ଟା ଷ୍ଟାର୍ଟ କଲେ। ଯେହେତୁ ବାପା ମୋର ପ୍ରଥମେ ହିନ୍ଦୁସ୍ତାନ ଏରୋନଟିକ୍ସରେ ସର୍ଭିସ୍ କରୁଥିଲେ, ସିଏ ଚାହୁଁଥିଲେ ଯେ ହିନ୍ଦୁସ୍ତାନ ଏରୋନଟିକ୍ସର କିଛି ତାଙ୍କର ଯେଉଁ ଯାହା ବି ମେକାନିକାଲ ପାର୍ଟସ୍ କିଛି ସପ୍ଲାଏ ଦରକାର କି କ'ଣ, ତାଙ୍କର ଯେଉଁ ଟୁଲ୍ସ କି ଜିଗ୍ସ କି ଫିକ୍ସଚର କି ଯାହା ଦରକାର, ସେଇଗୁଡ଼ା ସପ୍ଲାଏ କରିବା ପାଇଁ ସେଇ ଜିନିଷଟାକୁ ଦୃଷ୍ଟିରେ ରଖି ସେ ୟୁନିଟ୍ଟାକୁ ଷ୍ଟାର୍ଟ କରିଥିଲେ। ଆମେ ପ୍ରଥମେ ହିନ୍ଦୁସ୍ତାନ ଏରୋନଟିକ୍ସକୁ ଯେଉଁ ଅର୍ଡ଼ର ପାଇଲୁ, ହିନ୍ଦୁସ୍ତାନ ଏରୋନଟିକ୍ସର ମିଗ୍ ଇଞ୍ଜିନ୍ ଡିଭିଜନ ଥିଲା ସୁନାବେଡ଼ାରେ, ସେଠୁ ଅର୍ଡ଼ର ପାଇଲୁ। ପ୍ରଥମେ ତାଙ୍କୁ ସପ୍ଲାଏ କରିବା ଆରମ୍ଭ କଲୁ। ତାପରେ ଆମେ କିଛି ସପ୍ଲାଏ କଲୁ ହିନ୍ଦୁସ୍ତାନ ଏରୋନଟିକ୍ସର ଲକ୍ଷ୍ନୌ ଡିଭିଜନ, ଯେଉଁଟାକି ଆସେସରିଜ୍ ଡିଭିଜନ କୁହାଯାଏ, ତାଙ୍କୁ କିଛି ସପ୍ଲାଏ କଲୁ ତାଙ୍କର କିଛି ଆଇଟମ୍। ତାପରେ ଆମକୁ 2001ରେ ଏଇଟାକୁ ଆମର ହିନ୍ଦୁସ୍ତାନ ଏରୋନଟିକ୍ସ ଏସ୍ଏନ୍ ଟୁଲ୍ସ ପ୍ରାଇଭେଟ୍ ଲିମିଟେଡ଼କୁ ଆନ୍ସିଲାରୀ ୟୁନିଟ୍ର ଷ୍ଟାଟସ୍ଟା ଦେଲା। ସେଇଟା ଗୋଟେ ଆୱାର୍ଡ଼ ହିସାବରେ ଦେଲା ଯେ ଏସ୍ଏନ୍ ଟୁଲ୍ସ ପ୍ରାଇଭେଟ୍ ଲିମିଟେଡ଼ ହେଉଛି ହିନ୍ଦୁସ୍ତାନ ଏରୋନଟିକ୍ସର ଗୋଟେ ଆନ୍ସିଲାରୀ ୟୁନିଟ୍। ତେଣୁକରି ଆନ୍ସିଲାରୀ ୟୁନିଟ୍ ଷ୍ଟାଟସ୍ ପାଇଲା ପରେ ସେଠୁ କାମଟା ମିଳିବା ଆଉ ଟିକେ ସହଜ ଆମକୁ ହେଲା। ଆମ କମ୍ପାନୀରେ ପ୍ରାୟ 20ରୁ 25 ଲୋକ କାମ କରନ୍ତି, ଯେଉଁମାନେ କି ପ୍ରାୟ ୱେଲ୍ ଟ୍ରେଣ୍ଡ, ମୋଷ୍ଟଲି ସେମାନେ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରୁ ଆସିଥାନ୍ତି। ଯେହେତୁ ଆମେ ବହୁତ ପ୍ରିସିସନ୍ କାମ କରୁଛୁ କି ସଫିଷ୍ଟିକେଟେଡ଼ କାମ କରୁଛୁ, ତେଣୁକରି ଆମର ପ୍ରାୟୋରିଟି ଥାଏ କି ଯେଉଁମାନେ ଆଟଲିଷ୍ଟ କିଛି ସିଏନ୍ସିର କିଛି ଆଇଡ଼ିଆ ଥିବ, ମାନେ ସିଏନ୍ସି ମେସିନାରିଜ୍ର ଉପରେ କିଛି ଆଇଡ଼ିଆ ଥିବ କି ମେକାନିକାଲ ଡ୍ରଇଂ ଉପରେ କିଛି ଆଇଡ଼ିଆ ଥିବ କି ମେକାନିକାଲ ଆଇଟମ୍ ଉପରେ କିଛି ଜାଣିଥିବେ, ଯେଉଁମାନେ ITI କରିଥିବେ କି ଫିଟର ଟ୍ରେଡ୍ ଥିବେ, ସେଇ ଟାଇପ୍ର ପିଲାଙ୍କୁ ଆମେ ପ୍ରାୟୋରିଟି ଦେଉ ଆପଏଣ୍ଟମେଣ୍ଟ ଦେବା ପାଇଁ। ଆମର ଯାହା ଯାହା ଏରୋ ଇଞ୍ଜିନ୍ କମ୍ପୋନେଣ୍ଟ ଆମେ ଏଠି ତିଆରି କରୁ, ତାର ଯେଉଁ ମ୍ୟାଟେରିଆଲ ଦରକାର ପଡ଼େ, ଯେଉଁ ମ୍ୟାଟେରିଆଲଟା ଏଠି ୟୁଜ୍ ହୁଏ, ସେଇଟା HL କିଛି ସପ୍ଲାଏ ଆମକୁ ଦେଇଥାଏ। ଆଉ କିଛି ଯେଉଁ ମ୍ୟାଟେରିଆଲ କିଛି ତାଙ୍କର ଟେକ୍ନୋଲୋଜି ହିସାବରେ ଯାହା ବି କିଛି ଦରକାର ପଡ଼େ, ସେଇଟା ଆମେ ବି କିଛି ପ୍ରୋକ୍ୟୁରମେଣ୍ଟ କରିଥାଉ, ଯେଉଁଟାରେ କି ଆମେ ଆମର ପର୍ଟିକୁଲାର ଭେଣ୍ଡର ଅଛନ୍ତି, ସେମାନଙ୍କ ଠାରୁ ଆମେ ପର୍ଟିକୁଲାର ସେଇ ମ୍ୟାଟେରିଆଲ ହିଁ ସପ୍ଲାଏ କରିଥାଉ, ଯେଉଁମାନେ ଠିକ୍ ଭାବରେ ମ୍ୟାଟେରିଆଲଟା ଦେଇପାରିବେ। ଆମେ ସେଥିପାଇଁ ସବୁବେଳେ ନଜରରେ ରଖିଥାଉ ଯେ କ୍ୱାଲିଟି ଜିନିଷଟା କେତେ କ୍ୱାଲିଟେଟିଭ୍ ହେଇପାରିବ, ଆଉ ଯେଉଁ HLକୁ ଆମେ ଯେଉଁ ସପ୍ଲାଏ ଦେବୁ, ଯେଉଁ ଜିନିଷଟା ଆମେ ସପ୍ଲାଏ କରୁଛୁ, ସେଇ ଜିନିଷଟା ତାଙ୍କ ରିକ୍ୱାରମେଣ୍ଟ ଠିକ୍ ଭାବରେ ମିଟ୍ କରିପାରୁଥିବ। ଯେହେତୁ ଏଇଟା ଡାଇରେକ୍ଟ ଯାଇକି ଯେଉଁ ପାର୍ଟ ଗୁଡ଼ାକ ଆମେ କରୁଛୁ ଡାଇରେକ୍ଟ ଯାଇ ଇଞ୍ଜିନ୍ରେ ଲାଗୁଛି, ତେଣୁକରି ଆମକୁ ସବୁବେଳେ ସେଇ ଜିନିଷଟା ଦୃଷ୍ଟିରେ ରଖିଥାଉ ଯେ ଜିନିଷଟା କେବେ ଖରାପ ନ ହେଉ କି ଆମେ ନନ୍ କ୍ୱାଲିଟେଟିଭ୍ ଜିନିଷ କିଛି ତାଙ୍କୁ ସପ୍ଲାଏ ନ କରୁ। ପ୍ରଥମେ ତ PMT ନିଆ ହେଇଥିଲା, ତାପରେ PMT conversion ହେଇକି EM part 2 ହେଲା। EM part 2 ସେଇଟା ଆମେ କରିଥିଲୁ। ତାପରେ ଆମେ ଆମର ଯେହେତୁ ଆମେ ଏଇଟା ହିନ୍ଦୁସ୍ତାନ ଏରୋନଟିକ୍ସ କି ସପ୍ଲାଏ କରୁଛୁ, ଏରୋସ୍ପେସ୍ ଜିନିଷ ତିଆରି କରୁଛୁ, ଆମେ ISO certificate ସେଇଟା ଆମେ ନେଇଛୁ। ତାପରେ ଆମେ ଏରୋନଟିକାଲ ଷ୍ଟାଣ୍ଡାର୍ଡ଼ ସାର୍ଟିଫିକେଟ୍ ସେଇଟା ବି ଆଭେଲ୍ କରୁଛୁ। ଆଉ ଯାହା ବି ଆମର ସପ୍ଲାଇଜ୍ ହୁଏ, ଯାହା ବି ହିନ୍ଦୁସ୍ତାନ ଏରୋନଟିକ୍ସ କି ଯାହା ସପ୍ଲାଏ ହୁଏ, ସେଇଟା properly as per the government GST ଯାହା ଆସିବ GST payment କରାହେବ। ଯେଉଁ ଆମର ଏମ୍ପ୍ଲୟୀ ମାନେ ଯାହା କାମ କରୁଛନ୍ତି ତାଙ୍କ ପାଇଁ ଯାହା ଫ୍ୟାସିଲିଟିଜ୍ ଦେବା କଥା, ଯେହେତୁ ଏମ୍ପ୍ଲୟୀ ଷ୍ଟେଟ୍ ଇନ୍ସୁରାନ୍ସ ହେଉ, ପ୍ରୋଭିଡେଣ୍ଟ ଫଣ୍ଡ ହେଉ, ସେଗୁଡ଼ାକ ତାଙ୍କ ପାଇଁ ଲାଗୁ କରିକି ପ୍ରପରଲି ସେ ଜିନିଷ ଗୁଡ଼ାକ ମେଣ୍ଟେନ୍ ବି ଆଜି ପର୍ଯ୍ୟନ୍ତ ଚାଲିଛି। ମୋର ଯୁବପିଢ଼ିମାନଙ୍କୁ ଯେଉଁମାନେ ଏଣ୍ଟରପ୍ରିନରସିପ୍ କରିବା ପାଇଁ ଯେଉଁମାନେ ଇଚ୍ଛା କରୁଛନ୍ତି, ସେମାନଙ୍କୁ ଆଉ ଗୋଟେ ଜିନିଷ ବି କହିବାର ଅଛି ଯେ ଆଜିକାଲି ସରକାର, ଭାରତ ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ବହୁତ ପ୍ରକାର ସ୍କିମ୍ ଆସୁଛି। ଯେଉଁମାନେ ଇଣ୍ଡଷ୍ଟ୍ରି କି MSME, particularly MSME sector ପାଇଁ ବହୁତ ପ୍ରକାର ସ୍କିମ୍ ଆସୁଛି, ଯେମିତିକି CLCS scheme ହେଲା କି ଇଣ୍ଟରେଷ୍ଟ ସବଭେନ୍ସନ୍ ଗୋଟେ ସ୍କିମ୍ ହେଲା, ବହୁତ ପ୍ରକାର ସ୍କିମ୍ ଅଛି। ସେମାନେ ସେଇଗୁଟାକୁ ଆଭେଲ୍ କରିକି କେମିତି ଇଣ୍ଡଷ୍ଟ୍ରିଟାକୁ ଆଗକୁ ନେଇପାରିବେ, ସେମାନେ ସେଇଟାକୁ ଆଭେଲ୍ କରନ୍ତୁ ପ୍ରପରଲି। ଯେଉଁ ଆମର ଅଛି ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଜ୍ ସେଣ୍ଟର ହେଉ କି ଡାଇରେକ୍ଟର ଅଫ୍ ଇଣ୍ଡଷ୍ଟ୍ରିଜ୍ ହୁଅନ୍ତୁ, ସେମାନଙ୍କ ସାଙ୍ଗରେ ପ୍ରପରଲି କଥାବାର୍ତ୍ତା ହେଇକି ସେମାନେ ସେଇ ଜିନିଷଟା ଆଭେଲ୍ କରନ୍ତୁ, ଆଭେଲ୍ କରିକି ଇଣ୍ଡଷ୍ଟ୍ରିଟାକୁ ଚଲାନ୍ତୁ।
ନାନାଦି ଉଦ୍ୟୋଗର ସ୍ୱପ୍ନ ଦେଖୁଥିବା ଅନେକ ଯୁବକ ଯୁବତୀମାନଙ୍କ ପାଇଁ ଏହି ଉଦ୍ୟୋଗ ଏକ ଉଜ୍ଜଳ ଉଦାହରଣ ପାଲଟି ପାରିଛି।
ଚିନ୍ତା କଲେ, ସୂକ୍ଷ୍ମ, ଲଘୁ ଓ ମଧ୍ୟମ ଶିଳ୍ପ ଯଦି ଆମ ଦେଶରେ ନଥାନ୍ତା, ତାହେଲେ ଆମ ଦେଶ ଅର୍ଥନୀତି କିଭଳି ହେଇଥାନ୍ତା? ସେମିତି କିଛି ସଫଳ ଉଦ୍ୟୋଗ ଓ ଉଦ୍ୟୋଗୀଙ୍କ ବିଷୟରେ ଜାଣିବା ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।